ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଷାକ୍ତ ମଦର ବିଭୀଷିକା, ଯାହାକୁ ନେଇ ଏହି ଦୁଇଟି ରାଜ୍ୟରେ ହାହାକାର ଖେଳିଯାଇଛି। ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ସାହାରାନପୁରରେ 18 ଏବଂ କୁଶୀନଗରରେ 11 ଜଣଙ୍କ ଜୀବନ ଯାଇଥିବା ବେଳେ ସେପଟେ ଉତ୍ତରାଖଣ୍ଡ ରୁର୍କିରେ 19 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ମୃତକଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସାହାରାନପୁରରେ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ 34 ଜଣଙ୍କ ଜୀବନ ଯାଇଛି। ତେବେ ସରକାରୀ ସ୍ତରରେ 18 ବୋଲି କୁହାଯାଉଛି। ମୃତ୍ୟୁ ପରେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହୋଇଛି। ଜିଲ୍ଲା ଅବକାରୀ ଅଧିକାରୀ ଅଜୟ ସିଂଙ୍କ ସମେତ 3 ଅବକାରୀ ଇନ୍ସପେକ୍ଟର ଆଶିଷ ଗିରିଶ ଚନ୍ଦ୍ର, ଉପେନ୍ଦ୍ର ଏବଂ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ନାଗର ଥାନା ଅଧିକାରୀ, 3 ଜଣ ଥାନା ଇନଚାର୍ଜ ଏବଂ 6 ଜଣ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି।
दोनों जनपदों में हमने वहाँ के थानाध्यक्ष को निलंबित कर दिया है, वहाँ के बीट इंस्पेक्टर्स को, बीट कांस्टेबल्स को, सभी को निलंबित किया है और साथ ही साथ क्षेत्राधिकारी को भी हम निलंबित करने जा रहे हैं, उसके विरुद्ध भी कार्रवाई करने जा रहे हैं।
कि इस जिम्मेदारी जो है वो इसमें ऊपर के लेवल की भी निर्धारित की जाएगी। अभी हमने ज़िला आबकारी अधिकारी दोनों जगह वहाँ पर सस्पेंड हो गए हैं और जो थाना इंचार्ज हैं वो भी वहाँ सस्पेंड हो गए हैं। नीचे के निरीक्षक और इंस्पेक्टर और वो सब तो सस्पेंड होंगे ही। एफआईआर जो है उसमें 60 क एक्साइज एक्ट में करने के लिए हमने कहा है, जिसमें फांसी की सज़ा है।
ଶାରଦା ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ଶିଲଂରେ ସିବିଆଇ ସମ୍ମୁଖରେ ହାଜର ହେବେ। ଏନେଇ ରାଜୀବ ଶିଲଂରେ ପହଞ୍ଚି ସାରିଛନ୍ତି। ତେବେ ତାଙ୍କୁ ଗିରଫ କରାଯିବ ନାହିଁ। ଏନେଇ ରାଜ୍ୟ ମୁଖ୍ୟ ସଚିବଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ରାଜୀବ କୁମାରଙ୍କୁ ତଦନ୍ତ ପ୍ରକ୍ରିୟାରେ ସିବିଆଇ ନିକଟରେ ହାଜର ହୋଇ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 20 ଫେବୃଆରୀରେ କରାଯିବ। ଏଥିସହିତ ସୁପ୍ରିମକୋର୍ଟରେ ହାଜର ହେବାକୁ ଡିଜିପି, ପୋଲିସ କମିଶନର ଏବଂ ମୁଖ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶାରଦା ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ର ମୁଖ୍ୟ କୋଲକାତାର ପୋଲିସ କମିଶନର ରାଜୀବ କୁମାର ଥିଲେ। ତଦନ୍ତ ବେଳେ ରାଜୀବ କୁମାର ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ସିବିଆଇ ପକ୍ଷରୁ କୁହାଯାଇଥିଲା। ଗତ ରବିବାର ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବା ଲାଗି ସିବିଆଇ ଅଧିକାରୀ ତାଙ୍କ ଘରକୁ ଯାଇଥିଲେ। ତେବେ ସ୍ଥାନୀୟ ପୋଲିସ ସେଥିରେ ବାଧା ଦେଇଥିଲା, ଯାହାକୁ ନେଇ ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।